ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବୈଠକ ବସିବ। ବୈଠକରେ 20ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଗ୍ରାମାଞ୍ଚଳରେ ପାନୀୟ ଜଳ, କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବ ଆସିବା ସମ୍ଭାବନା ଅଛି। ନିଯୁକ୍ତି ସମ୍ପର୍କିତ ନିଷ୍ପତ୍ତି ସହିତ ବିଭିନ୍ନ ବିଭାଗର ପ୍ରସ୍ତାବ ଆସିବା ବି ସମ୍ଭାବନା ରହିଛି। ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, 20ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ ଯାହା ସୂଚନା ମିଳୁଛି, ଆଉ କ'ଣ କ'ଣ ପ୍ରସଙ୍ଗ ସବୁ ସ୍ଥାନ ପାଇପାରେ ଡିଟେଲରେ କହିବେ?
ପ୍ରବୀଣ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 5:30 ସମୟରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏ ବୈଠକରେ ଯଦି ଆପଣ ଦେଖିବେ, ଏଜେଣ୍ଡା ଯଦି ଆପଣ ଦେଖିବେ, 20ରୁ ଅଧିକ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଆଉ ଯଦି ଆପଣ ବିଭାଗ କଥା ଆମେ ଦେଖିବା, କୋଉ କୋଉ ବିଭାଗର ପ୍ରସ୍ତାବ ଆସିବ, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସାଧାରଣ ଜେନେରାଲ ଆଡମିନିଷ୍ଟ୍ରେସନ କଥା କୁହନ୍ତୁ, ସେଇଭଳି ପାନୀୟ ଜଳ, ଅର୍ଥ, ପୂର୍ତ୍ତ, ଜଳସେଚନ, ଏସବୁ ବିଭାଗର ଅନେକ ପ୍ରସ୍ତାବ ଆସିବାର ରହିଛି। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଯାହା ବର୍ତ୍ତମାନ ରହିଛି ସୂଚନା ରହିଛି, ଯୋଉ ଗ୍ରାମାଞ୍ଚଳ ପାନୀୟ ଜଳ ବ୍ୟବସ୍ଥା, ତାକୁ ରାଜ୍ୟ ସରକାର ଫୋକସ କରୁଛନ୍ତି। ତ ସେ ଦୃଷ୍ଟିରୁ ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି, ପାନୀୟ ଜଳ ଉପରେ ମଧ୍ୟ ପ୍ରସ୍ତାବ ଆସିବାର ରହିଛି, ସୂଚନା ରହିଛି। ତାକୁ ଛାଡ଼ିଲେ ବିଭିନ୍ନ ଯୋଉ କ୍ୟାଡର ରହିଛି, କ୍ୟାଡର ରୁଲ ସଂଶୋଧନ କରିବା ଉପରେ ଆଜି ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି କ୍ୟାବିନେଟରେ। ଆକୁ ଛାଡ଼ିଲେ କିଛି ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବ ମଧ୍ୟ ଆଜି କ୍ୟାବିନେଟରେ ଆସିବାର ରହିଛି। ଇଏ ୟା ସହିତ ଯୋଉ କଥା ଆପଣଙ୍କୁ କହୁଥିଲି, ଅର୍ଥ, ପୂର୍ତ୍ତ, ଜଳସେଚନ, ଏସବୁ ବିଭାଗର ଅନେକ ଯୋଉ 20ରୁ ଅଧିକ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।